ଦେଖ, ଚାରିଆଡ଼େ ପାହାଡ଼ ଖାଲି। ତ ଏଇପଟ ପାହାଡ଼ଟା କେମିତି ଭ୍ୟୁ ଦେଖାଯାଉଛି ଦେଖିପାରୁଥିବେ।
ବାରିପଦାରୁ।
ଭାଇ, କିଛି ସମୟ ପାଇଁ ବର୍ଷା କଲା, ରହିବା ପାଇଁ ଏଇଟା ହିଁ ଗୋଟେ ଥିଲା। ଯେତେ ବି ଆମ ମୟୂରଭଞ୍ଜ ଉପରେ ଡ୍ୟାମ୍ ଅଛି, ସୁଲେଇପାଟ ଡ୍ୟାମ୍ ସବୁଠୁ ବେଷ୍ଟ ଡ୍ୟାମ୍। ତ ଭାଇ, ରାଇରଙ୍ଗପୁର ଉପରେ ଯେଉଁ ସ୍ପାଇଡରମ୍ୟାନ୍ କଷ୍ଟ୍ୟୁମ୍ ସହିତ ଯେଉଁ ସ୍କେଟିଂ ରାଇଡ଼୍ କରିଥିଲୁ, ତ ରାଇରଙ୍ଗପୁରରେ ଭାଇମାନେ ବହୁତ ସାରା ସପୋର୍ଟ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ତ ସମସ୍ତଙ୍କୁ ଧନ୍ୟବାଦ। ତ ସେମିତି ହିଁ ଆପଣମାନେ ସପୋର୍ଟ କରି ଚାଲନ୍ତୁ ଆଉ ଭଲ ପାଇବା ଦେଇ ଚାଲନ୍ତୁ। ତ ଫାଇନାଲି ଗାଇଜ, ଆଜି ଆସିଛି ସୁଲେଇପାଟ ଡ୍ୟାମ୍, ଖଡ଼ଖାଇ ବନ୍ଧ ଯେଉଁଟାକୁ କୁହନ୍ତି। ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଭାଇ ଓଡ଼ିଆ ସ୍କେଟର ଜିତେନ, ଆଜିକା ନୂଆ ଭିଡ଼ିଓରେ ସ୍ବାଗତ ଜଣାଉଛି। ତ ଫାଇନାଲି ଗାଇଜ, ଆଜି ଆସିଛି ସୁଲେଇପାଟ ଡ୍ୟାମ୍, ଆମ ମୟୂରଭଞ୍ଜର ଫେମସ୍ ଡ୍ୟାମ୍ ସୁଲେଇପାଟ, ରାଇରଙ୍ଗପୁର ଉପରେ ଯେଉଁ ଅଛି ସୁଲେଇପାଟ ଡ୍ୟାମ୍। ତ ଦେଖିପାରୁଥିବେ, ମାନେ ଚାରି ପାହାଡ଼ ଭିତରେ ଅଛି ଡ୍ୟାମ୍ଟା। ସେପଟେ ପାଣି ବି ଦେଖେଇବି। ଭାଇ, ଖରା ଯେମିତି ଦେଉଛି ନା, ସହି ହେଉନି। ତ ଉପର ଭ୍ୟୁ ବି ମସ୍ତ ଦେଖାଯାଉଛି ଭାଇ। ଆଉ ଏପଟେ ପାହାଡ଼ଟା ଦେଖିପାରୁଥିବେ, ଉପରୁ ଆହୁରି ମସ୍ତ ଦେଖାଯିବ ଭାଇ। ଖାଲି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ରହିଲା ପାର୍କଟା ରହିଲା, ପାର୍କ ଭିତରକୁ ବି ଯିବା, ଠିକ୍ ଅଛି।
କୋଉଠୁ ଆସିଛ ଭାଇ?
ବାରିପଦା।
ବାରିପଦାରୁ ସ୍କେଟ ବୋର୍ଡରେ?
ଓଡ଼ିଆ ସ୍କେଟର ଜିତେନ ମାରିବ ଆଇବ, ଓଡ଼ିଆ ସ୍କେଟର ଜିତେନ। ତ ଭାଇ, ଏପଟର ଭ୍ୟୁ ଦେଖିପାରୁଥିବେ, ଗେଟ୍ର ଭ୍ୟୁ ଦେଖିପାରୁଥିବେ। ଗୋଟେ ବି ଡ୍ୟାମ୍ରେ ପାଣି ଛଡ଼ା ହେଇନି। ଯେତେ ବି ଆମ ମୟୂରଭଞ୍ଜ ଉପରେ ଡ୍ୟାମ୍ ଅଛି, ସୁଲେଇପାଟ ଡ୍ୟାମ୍ ସବୁଠୁ ବେଷ୍ଟ ଡ୍ୟାମ୍। ପୁରା ନ୍ୟାଚୁରାଲ୍ ପ୍ଲେସ୍, ପାହାଡ଼ ଫାହାଡ଼, ପୁରା ଚାରି ପାଖ ପାହାଡ଼ରେ ଅଛି ଡ୍ୟାମ୍ଟା। ଗୋଟେ ଦେଖିପାରୁଥିବେ, ଉପରକୁ ଗଲେ ହିଁ ଏହାର ମସ୍ତ ଭ୍ୟୁ ଦେଖାଯିବ। ମୁଁ ତଳୁ ବ୍ଲଗ୍ଟା ଷ୍ଟାର୍ଟ କଲି ଯେହେତୁ, ଏଇଠୁ ମୁଁ ଦେଖାଉଛି, ଠିକ୍ ଅଛି। ତ ଏବେ ଆମେ ପାର୍କ ଭିତରକୁ ଯାଉଛେ। ଆଉ ଆଜି ଆସିଛି ମୋ ସାନ ଭାଇ ସହିତ। ହଁ, ଆଗରେ ଅଛି, ଏଇଟାରେ ପଳେଇବା। ଘୁରୁଛି ଦେଖ।
ଭାଇ, ପାର୍କରେ ପଶୁ ପଶୁ କେତେ ଜୋରରେ ବର୍ଷା କରିଛି ଦେଖିପାରୁଥିବେ। ଆଉ ବର୍ଷା ଯୋଗୁଁ ବି ଭିଉଟା ଆହୁରି ମସ୍ତ ଦେଖାଯାଉଛି। ଏପଟେ ଖଡ଼ଖାଇ ବନ୍ଧ ଲେଖା ହେଇଛି, ଦେଖିପାରୁଥିବେ।
କିଛି ସମୟ ପାଇଁ ବର୍ଷା କଲା, ଆଉ ରହିବା ପାଇଁ ଏଇଟା ହିଁ ଗୋଟେ ଥିଲା। କାମ କରୁଥିଲେ ଲୋକମାନେ ବି ସେଇଠି ଥିଲେ, ଆମେ ବି ଥିଲୁ। ତ ଯାହା ହଉ, ବହୁତ ଖରା ଦେଉଥିଲା, ଖରାରୁ ରକ୍ଷା ପାଇବା ପାଇଁ ବର୍ଷା କଲା। ତ ସେଥିପାଇଁ ଟିକେ ଏତେ ଖରା ଲାଗିବନି ନା। ଭାଇ, ଘଡ଼ଘଡ଼ି ମାରିଲାଣି। ତ ଏଇଟା କିଛି ଥିଲା ସୁଲେଇପାଟର ପାର୍କଟା ଥିଲା, ନଟା ଫଟା ହେଇଯାଇଛି, ଏହାକୁ ସଫା କରୁଛନ୍ ବର୍ତ୍ତମାନ। ତ ଚାଲ, ଉପର କିଛି ଭ୍ୟୁ ଦେଖେଇବି। ତ ଉପରକୁ ଯାଉଛି ଭାଇ, ଉପର ଭ୍ୟୁ ଦେଖାଉଛି। ଭାଇ, ଉଠିବା ପାଇଁ ବି ବହୁତ କଷ୍ଟ ଅଛି, ବହୁତଟା ଅଛି ପାହାଚ ଏଠି। ତ ଏଇପଟେ ଦେଖିପାରୁଥିବେ ମସ୍ତ ଭ୍ୟୁ ପାହାଡ଼ଟା। ତଳେ କେମିତି ଭ୍ୟୁ ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଉପରକୁ ଗଲେ ଆହୁରି ମସ୍ତ ଭ୍ୟୁ ଦେଖାଯିବ। ଏପଟେ ବି ପାହାଡ଼। ତ ଏଇଥିପାଇଁ ଆମ ମୟୂରଭଞ୍ଜ ଉପରେ ଫେମସ୍ ସୁଲେଇପାଟ ଡ୍ୟାମ୍ ଭାଇ। ତ ଫାଇନାଲି ଉପରକୁ ଉଠି ଯାଇଛି, ଆଉ ଉପରୁ ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟେ ପୁରା ବନ୍ଧଟା ଅଛି। ଦେଖ, ଚାରିଆଡ଼େ ପାହାଡ଼ ଖାଲି। ତ ଏଇପଟ ପାହାଡ଼ଟା କେମିତି ଭ୍ୟୁ ଦେଖାଯାଉଛି ଦେଖିପାରୁଥିବେ, ମସ୍ତ ପୁରା। ତ ଗାଇଜ୍, ଫାଇନାଲି ସ୍କେଟିଂ ସୁ ପିନ୍ଧି ଦେଇଛି, କିନ୍ତୁ ଏଠି ଚଲେଇବାରେ ସେତିକି ମଜା ଲାଗିବନି।
ସ୍କେଟ୍ କରିହେବନି, କାହିଁକି ନା ସେଠି ରୋଡ଼ ବି ଠିକ୍ ନାହିଁ ଭାଇ, ତ ସ୍କେଟ୍ ଏବେ କରିବାନି। ଆଉ କୋଉ ଭଳିଆ ଭ୍ୟୁ ଦେଖିପାରିଲେ। ତ ବର୍ତ୍ତମାନ ଆପଣଙ୍କୁ ପାଣି ଦେଖାଉଛି, ସୁଲେଇପାଟ ଡ୍ୟାମ୍ର ପାଣିଟା ଗୋଟେ ଅଲଗା ଟାଇପ୍ର। ତ ଏପଟେ ଦେଖିପାରୁଥିବେ ଭ୍ୟୁ ପଏଣ୍ଟଟା। ଆଗରୁ ଯାଇ ଯିବା ଆସିବା କରୁଥିଲେ, ବହୁତ ସାରା ଭିଡ଼ିଓରେ ବି ମୁଁ ଦେଖିଥିଲି, କିନ୍ତୁ ଏବେ ଯିବା ଆସିବା କରୁନାହାନ୍ତି। ସେଠି ନୋ ଏଣ୍ଟ୍ରି ଲେଖିଦେଇଛନ୍ତି ଡାଇରେକ୍ଟ। ଏଠି ବୁଲେଇବା ପାଇଁ ପଡ଼ିବ। ଓ ଭାଇ, ତ ଏପଟେ ରାସ୍ତା ଅଛି, ତ ସେଠି ନୋ ଏଣ୍ଟ୍ରି ଲେଖା ହେଇଛି, ଭ୍ୟୁ ପଏଣ୍ଟକୁ ଯିବା ପାଇଁ ଦେଉନାହାନ୍ତି। ଏଠିକାର ଯିଏ ବି ଷ୍ଟାଫ୍ ଅଛି ସେଇମାନେ ହିଁ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ତଳକୁ ଯାଉଛି ଆଉ ପାଣିଟା ଦେଖୁଛି, ଏଠିକାର ପାଣି କେତେ ପରିଷ୍କାର, ଏ ଭଲସେ ଓହ୍ଲେଇବ କି?
ତ ଏମିତି କିଛି ଭ୍ୟୁ ପଏଣ୍ଟ ରହିଛି। ତ ଆଗରୁ ଏଇ ଭ୍ୟୁ ପଏଣ୍ଟକୁ ଯାଉଥିଲେ। ଆଉ ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ଅଛି, କିନ୍ତୁ ଏଠି ପାଣି ଛଡ଼ାଯାଇ କେନାଲକୁ ପାରୁଥିବେ, ପାଣି କେତେ ପରିଷ୍କାର ଦେଖାଯାଉଛି। ପରିଷ୍କାର ଯୋଗୁଁ ପୁରା କ୍ଲିଅରଲି ପଥର ବି ଦେଖାଯାଉଛି।
ତ ଭାଇ, ଆଜି ଗୋପ୍ରୋ କ୍ୟାମେରାଟା ବହୁତ ପ୍ରୋବ୍ଲେମ୍ ଦେଖେଇଲା ଆଉ ବ୍ଲଗ୍ଟା ଠିକ୍ସେ ବି ବନେଇ ପାରିଲିନି। ବହୁତ ୱେଟ୍ କରି କରିକି ଭିଡ଼ିଓଟାକୁ ବନେଇଛି। ଆଉ ପଛପଟେ ଦେଖିପାରୁଥିବେ ଭ୍ୟୁ ଭାଇ, ଭ୍ୟୁ ଭାଇ ମୁସ୍କିଲ। ଏଇଟା ଯେଉଁ ଷ୍ଟାର୍ଟିଂରେ ଯେଉଁ ସୁଲେଇପାଟ ପହଞ୍ଚିବା ପୂର୍ବରୁ ଯେଉଁ ପାହାଡ଼ଟା ଅଛି, ସେପଟୁ ଏଇ ପାହାଡ଼ଟା ହିଁ ଦିଶୁଥିଲା ଭାଇ, ମୁସ୍କିଲ ଦିଶୁଛି ଏପଟେ ବି ସେପଟେ ବି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି, ୟା ଆଗରୁ କେବେ ବି ଆସିନଥିଲି। ତ ସେଥିପାଇଁ ମୋତେ ଏପଟେ ଆସିଥିଲି ବେଳେ ଫାଇନାଲି ସୁଲେଇପାଟ ଡ୍ୟାମ୍ ବୁଲିକି ଯାଉଛି। ତ ଠିକ୍ ଅଛି, ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭାଇକୁ ପୁରା ସପୋର୍ଟ କର। ଆଉ ସେଠି ସ୍କେଟ୍ ବି ଏତେ କରିହେଲାନି। ତ ଆଜିକା ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ଠିକ୍ ଅଛି।